ବହୁତ ବଡ଼ ସମସ୍ୟା ଆମ ଜୀବନରେ କେବଳ ଶବ୍ଦ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ, କିନ୍ତୁ ତୁମେ ଜାଣିପାର ନାହିଁ ତୁମ ଜୀବନର ଦୁଃଖ, ଅଶାନ୍ତି, ପୀଡ଼ା କେଉଁ କାରଣରୁ ହେଉଛି। ଆମେ ଖରାପ ଖରାପ କଥା କହିଚାଲୁ, କହିଚାଲୁ, ଭାବିଚାଲୁ, କହିଚାଲୁ, ଭାବିଚାଲୁ। ଏହି ବ୍ରହ୍ମାଣ୍ଡ ରୂପକ ପୁଷ୍କରଣୀରେ ଆମ ଶବ୍ଦ ଏକ ପଥର ପରି କାର୍ଯ୍ୟ କରିଥାଏ। ଯେପରି ଆମେ ପାଣିକୁ ପଥର ଫିଙ୍ଗିଥାନ୍ତି, ପଥର ପାଣି ତଳକୁ ଚାଲି ଯାଇଥାଏ, କିନ୍ତୁ ଯେଉଁ ତରଙ୍ଗ ଉଠେ ତାହା କୂଳ ପର୍ଯ୍ୟନ୍ତ ଲହରୀ ବନିଯାଏ। ଠିକ୍ ସେହିପରି ଆମ ବାଣୀ, ଆମ ବିଚାରରୁ ଯେଉଁ ନକାରାତ୍ମକ ବାର୍ତ୍ତା ଉତ୍ପନ୍ନ ହେଉଛି, ତାର ତରଙ୍ଗ ଏହି ବ୍ରହ୍ମାଣ୍ଡରେ ଖେଳୁଛି। ଏହି ବ୍ରହ୍ମାଣ୍ଡ ତୁମ ବିଚାର ଓ ବାଣୀକୁ ଅଧ୍ୟୟନ କରେ ଏବଂ ତୁମକୁ ସେହି ହିସାବରେ ଫଳ ପ୍ରଦାନ କରିଥାଏ। ତାହା ହିଁ ତୁମ ଜୀବନରେ ପ୍ରତିଫଳିତ ହୋଇଥାଏ। ସେଥିପାଇଁ ଗୋଟେ ଧାଡ଼ି କୁହାଯାଇଛି, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସେହି ଜଗତର କର୍ତ୍ତା ପରମ ଈଶ୍ୱର ସିଏ ଆଉ କେଉଁଠି ନାହାନ୍ତି, ସିଏ ତୁମ ହୃଦୟ ଭିତରେ ଅଛନ୍ତି। ତୁମ ହୃଦୟରେ ଯେଉଁ ଭାବନା ଉତ୍ପନ୍ନ ହେଉଛି, ଯେଉଁ ଚିନ୍ତା ଉତ୍ପନ୍ନ ହେଉଛି, ତାହା ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ସେକେଣ୍ଡରେ ପରମାତ୍ମା ଜାଣୁଛନ୍ତି। ସେଥିପାଇଁ ତୁମେ ଏହା ଭାବିବା ଭୁଲ ହେବ କି ମୁଁ ଯାହା କରୁଛି, ମୁଁ ଯାହା କହୁଛି, ମୁଁ ଯାହା ମନେ ମନେ ଚିନ୍ତା କରୁଛି, ତାକୁ କେହି ବି ଜାଣିପାରିବେ ନାହିଁ। କିଏ ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ଏ ଜଗତର କର୍ତ୍ତା ଯିଏ ତୁମ ଭିତରେ ଲୁଚିକି ଅଛନ୍ତି, ସିଏ ପ୍ରତ୍ୟେକ ମୁହୂର୍ତ୍ତରେ ଜାଣୁଛନ୍ତି। ସେଥିପାଇଁ ଯେତେ ବି ଦୁଃଖ ତୁମ ଜୀବନରେ ଆସୁଛି, ତାହା କେବଳ ତୁମ ବାଣୀ ଓ ତୁମ ବ୍ୟବହାର ଦ୍ୱାରା ଆସୁଛି। ତୁମେ ଯଦି କାହା ବିଷୟରେ ଖରାପ ଚିନ୍ତା କରିବ, କାହାର ଅମଙ୍ଗଳ କାମନା କରିବ, ଦୁଃଖ ତୁମେ ହିଁ ପାଇବ। ସିଏ ପାଉ କି ନ ପାଉ, କଷ୍ଟ ତୁମେ ହିଁ ପାଇବ। ଯଦି ତୁମେ ଜ୍ଞାନର ଗଭୀରତମ ଅବସ୍ଥାକୁ ଯିବ, ତେବେ ତୁମେ ନିଜେ ଏହା ଜାଣିପାରିବ କି ତୁମେ ଯେଉଁ ଦେଖୁଛ ବ୍ରହ୍ମାଣ୍ଡ, ଏ ଦୁନିଆ, ଏ ଲୋକମାନେ, ଏ ଗଛ ଲତା, ବୃକ୍ଷ, ପଶୁ ପକ୍ଷୀ, ଯାହା ବି ଏ ସମଗ୍ର ପ୍ରକୃତି ଯାହାକୁ ତୁମେ ଅନୁଭବ କରିପାରୁଛ, ସିଏ ସବୁ କିଛି ତୁମରି ଛାୟା, ତୁମରି ଅନ୍ୟ ଏକ ତରଙ୍ଗୀୟ ରୂପ। ଯେପରି ଶରୀରର କୌଣସି ଅଙ୍ଗକୁ କଷ୍ଟ ହେଲେ କଷ୍ଟ କେବଳ ସେହି ଅଙ୍ଗକୁ ହୋଇନଥାଏ, ସମଗ୍ର ଶରୀରକୁ କଷ୍ଟ ହୋଇଥାଏ। ଠିକ୍ ସେହିପରି ତୁମେ ଯାହାର ବି ଅମଙ୍ଗଳ ଚିନ୍ତା କରିବ, କଷ୍ଟ ତୁମେ ହିଁ ପାଇବ।